ଯଦି ଆପଣ ପ୍ରଭୁଙ୍କ ସମ୍ମୁଖରେ ପ୍ରହାରିତ ହେଇକରି ଯାଉଛନ୍ତି, ସେଠି ଆପଣ ପ୍ରେୟର କରୁଥିବାକୁ ପଡିବ, ନହେଲେ ଆହୁରି ଅଧିକ ଯନ୍ତ୍ରଣା ଲାଗେ। କାହିଁକିନା ବାଇବଲ କହିଲା, ଯୋଉ ପ୍ରହାର ତୁମାନେ ଯୋଉ ଶାସନ ଉଦ୍ଦେଶ୍ୟରେ ତ ତୁମାନେ କ୍ଲେଶ ସହ୍ୟ କରୁଅଛ। ଅର୍ଥାତ୍ ଏହା ଏକ କ୍ଲେଶଜନକ ବିଷୟ ଅଟେ। କ୍ଲେଶ କେବେ ଆନନ୍ଦଦାୟକ ଜିନିଷ ନାହିଁ। କ୍ଲେଶ ଗୋଟେ ଏମିତି ବିଷୟ ଅଟେ, ଯାହାକି ଆମକୁ ଆନନ୍ଦ ଦେବ ନା, କଷ୍ଟ ଦେଇଥାଏ। ପ୍ରଭୁ ଯେତେ ଗୋଟେ ବ୍ୟକ୍ତି ନିଜ ଜୀବନ, ପ୍ରଭୁ ଯେତେ ଗୋଟେ ବ୍ୟକ୍ତିକୁ କଷ୍ଟ ଦିଅନ୍ତି, ସେ ବ୍ୟକ୍ତି କଣ କରେ? କଷ୍ଟକୁ ପାଉଥାଏ। ଆମେ ଆମର ଯନ୍ତ୍ରଣାକୁ ସହ୍ୟ କରିବା ପାଇଁ କଣ କରୁଛୁ? ପ୍ରାର୍ଥନା କରୁଛୁ। ଯେବେ ପ୍ରଭୁ ଆମକୁ ପ୍ରହାର କରନ୍ତି, ସେ ସମୟରେ ଆମେ ପ୍ରାର୍ଥନା କରିବା ଦ୍ୱାରା ସେ ଯନ୍ତ୍ରଣାକୁ ଆମେ ସହ୍ୟ କରିବା କ୍ଷମତା ମିଳିବ। ସହ୍ୟ କରିବାର କ୍ଷମତା ମିଳିବା ଦ୍ୱାରା ଆମେ ପ୍ରଭୁଙ୍କ ସମ୍ମୁଖରେ ଆମେ ବ୍ରୋକେନ୍ ହେଇପାରିବା ନାହିଁ। ପ୍ରଭୁଙ୍କ ସମ୍ମୁଖରେ ଆମେ ଭାଙ୍ଗି ପଡି ମନରେ ଆମେ ଦୁଃଖିତ ପ୍ରକାଶ କରିକି, ଦୁଃଖ ପ୍ରକାଶ କରିକି ଆମେ ରହିପାରିବା ନାହିଁ। ଆମେ ଯେବେ ପ୍ରଭୁ ଆମକୁ ଶାସନ କରୁଛନ୍ତି, ସେ ସମୟରେ ଆମେ ପ୍ରତ୍ୟେକ ସମୟ ପ୍ରାର୍ଥନାକୁ ବଢେଇବା ପାଇଁ ଚେଷ୍ଟା କରିବା। ଆମେ ଯେତେ ଯାଏ ପ୍ରାର୍ଥନା ନ ବଢେଇବା, ପ୍ରଭୁ ଆମକୁ ଶାସନ କରୁଥିଲେ ସେତେ କଷ୍ଟ ଆମକୁ ଲାଗୁଥିବ, ସେତେ ଯନ୍ତ୍ରଣା ଆମକୁ ଲାଗୁଥିବ, ଆଉ ଆମକୁ ଲାଗୁଥିବ ଏ ଜିନିଷ, ଏ ଯନ୍ତ୍ରଣା ମୁଁ ପାରୁ ହିଁ ନାହିଁ, ଏହା ଆମକୁ ଲାଗୁଥିବ। କିନ୍ତୁ ଯେବେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମକୁ ପ୍ରହାର କରିବା ସମୟରେ ସେତେବେଳେ ପ୍ରଭୁଙ୍କର ଅଭିଷେକ ଆମ ଲାଇଫ ଉପରେ ମ୍ୟାନିଫେଷ୍ଟେସନ ହୁଏ। ସେଇ ଆନଏଣ୍ଟିଂ କଣ କରେ? ଆମକୁ ବଳ ଦିଏ। ସେଇ ଆନଏଣ୍ଟିଂ ଆମକୁ ସାହସିକ କରେ। ପ୍ରଭୁ ଯୋଉ ଯନ୍ତ୍ରଣା ଆମକୁ ଦିଅନ୍ତି, ସେ ଯନ୍ତ୍ରଣାକୁ ସହ୍ୟ କରିବାର କ୍ଷମତା ଆମକୁ ମିଳିଯାଏ। ସେଇ ସମୟରେ ଆମେ ଆମର ମନର ଭାବନା ଦ୍ଵାରା ଶାସନ ଫେସ୍ କରୁଛୁ। ମନର ଭାବନା ଦ୍ଵାରା ଆମେ ପ୍ରହାରିତ ହଉଛୁ। ଏ ଭାବନା ଯେତା ଇଆଡୁ ସିଆଡୁ କିଛି ଚିନ୍ତା କରୁଛୁ, କେଉଁ କୋଉ ସମୟ ଗର୍ବର ଚିନ୍ତା ଆସିଯାଉଛି, କେଉଁ କୋଉ ସମୟରେ ଲୋକଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ଚିନ୍ତା ଆସିଯାଉଛି। ମନୁଷ୍ୟର ଭାବନା ହିଁ ମନୁଷ୍ୟକୁ ସବୁବେଳେ ପ୍ରଭୁଙ୍କ ଠାରେ ପ୍ରହାରିତ ହେବା ପାଇଁ ରାସ୍ତା ଖୋଲିଥାଏ। ଯେବେ ଆମେ ନିଜର ମନରେ ଲାଗୁଛି ଯେ ଏ ଜିନିଷ ଭାବିଲି, କୋଉ କୋଉ ଜିନିଷ ପ୍ରଭୁଙ୍କର ଇଚ୍ଛା ବାହାରେ ଯେବେ ଆମେ ଭାବୁଛୁ, ସେ ଭାବୁଥିବା ଚିନ୍ତା କଣ ରିଗ୍ରେଟରେ କନଭର୍ଟ ହେଇଯାଏ, ଗିଲ୍ଟ ଆସିଯାଏ। ଯେବେ ଆମର ଭାବନା ଆମକୁ ଗିଲ୍ଟ କଲା, ସେଇଠି କ୍ଷମା ମାଗନ୍ତୁ ଏଣ୍ଡ କୁହନ୍ତୁ, ଡେଭିଲ, ଏଇ ଥଟ୍ସ ଯାହା ମୋ ମାଇଣ୍ଡରେ ତୁ ଆଣୁଛୁ, ତୋର ପ୍ରତ୍ୟେକ ପାୱାରକୁ ମୁଁ ବ୍ରେକ୍ କରୁଛି। ଏଇ ଥଟ୍ସ ମୋ ଲାଇଫଠୁ ତୁ ଦୂର କରିଦେ। ମୁଁ ତୋର ଲାଇଫ, ମୋ ଲାଇଫରେ ଆଣୁଥିବା ଥଟ୍ସକୁ ମୁଁ ରିମୁଭ କରୁଛି କହିକି ଆମେ ତାକୁ ଧମକ ନ ଦେବା ପର୍ଯ୍ୟନ୍ତ ସେ ଚିନ୍ତା ଆମ ମଧ୍ୟରେ ଆସୁଥିବ। କିଛି କିଛି ମନର ଚିନ୍ତା ହୁଏତ ଆମ ଜୀବନରେ ତାହା ନର୍ମାଲ ଲାଗିପାରେ, କିନ୍ତୁ ପ୍ରଭୁ ତାହା ଚାହାନ୍ତି ହିଁ ନାହିଁ। ସେଇ ଚିନ୍ତାକୁ ଆମେ କରିବା ଦ୍ୱାରା ଆମେ ପ୍ରଭୁଙ୍କ ଠାରୁ ପ୍ରହାରିତ ହେଇପାରୁଛୁ। ସେଟା ମନର ଚିନ୍ତାକୁ ସବୁବେଳେ ଆମେ ଉତ୍ତମ ରୂପେ ବ୍ୟବହାର କରିବା ଆଉ ଉତ୍ତମ ରୂପେ ଚିନ୍ତା କରିବା।